ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ମୋ ଘର ଦେଖାଉଛି। ତ ଘର ଏଇଥିପାଇଁ ଦେଖାଉଛି କି କାନ୍ଥରେ ଲଗାଯାଇଥିବା ସୁନ୍ଦର ସୁନ୍ଦର ବାଇଣ୍ଡିଂ ଆଉ ସେଇଥିରେ ଲେଖା ହେଇଥିବା ସୁନ୍ଦର ସୁନ୍ଦର ୱାର୍ଡ଼ିଂସ୍। ତ ଏଇସବୁ ବାଇଣ୍ଡିଙ୍ଗସ୍ ଯେଉଁ ଲେଖା ହେଇଛି, ସେଇଟା ମୋତେ ସୁକାନ୍ତ ନାୟକ ସାର୍ ଦେଇଥିଲେ ଗିଫ୍ଟ ଆଉ ବହୁତ ସାରା ଆଶୀର୍ବାଦ ସହିତ। ତ ଫାଷ୍ଟ ମୋ ବ୍ଲଗ୍ରେ ମୁଁ ଦେଇଥିଲି ଆଉ ସେକେଣ୍ଡଟା ମୋ ବ୍ୟସ୍ତ ଯୋଗୁଁ ମୁଁ ଦେଇପାରିନଥିଲି। ବହୁତ ସୁନ୍ଦର ଲେଖା ଥିଲା। ନର୍ସେସ୍ ଡେ ପରେ ପରେ ମୋତେ ସୁକାନ୍ତ ନାୟକ ସାର୍ ଏଇ ଗିଫ୍ଟରେ ଦେଇଥିଲେ, ଦୁଇଟା ଗିଫ୍ଟ ଦେଇଥିଲେ ଆଉ ସୁନ୍ଦର ଲେଖା ଥିଲା ଆଉ ନର୍ସିଂ ବିଷୟରେ ଲେଖିଥିଲେ ଆଉ କୋଭିଡ଼ ଟାଇମ୍ ବେଳେ ଯାହା ଯାହା ସବୁ ମୁଁ ସେ ଦେଖିଥିଲେ, ଯାହା ଫିଲ୍ କରିଥିଲେ, ସେସବୁ ମୋ ବିଷୟରେ ଲେଖିଥିଲେ। ତ ସେସବୁ ଭିଡ଼ିଓ ମୋ ପାଖରେ ମୁଁ ସାଇତିକି ରଖିଥିଲି। ମୁଁ ଭାବୁଛି ଆଜି ଯେତେବେଳେ ମୁଁ ଦେଖିଲି ମୋ ଘରକୁ ଆଉ ସଫାସଫି କରୁଥିଲି, ତ ସେତେବେଳେ ଭାବିଲି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ସେଇ ମୋମେଣ୍ଟ, ଯେତିକି ବେଳେ ମୋତେ ବହୁତ ଭଲ ଲାଗିଥିଲା। କିଏ କେତେବେଳେ ଟିକେ ଆପ୍ରିସିଏସନ୍ କରିଦେଲେ ଭଲ ଲାଗେ ନା ନିଜକୁ ଆଉ ନିଜ ପ୍ରଫେସନ୍କୁ। ତ ଚାଲନ୍ତୁ, ସେଦିନର କ'ଣ ଦେଇଥିଲେ ସାର୍ ଆଉ କ'ଣ ଲେଖିଥିଲେ ସାର୍ ଶୁଣିବା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାର୍, ହାଇ କହିଦିଅନ୍ତୁ।
ହାଏ। ଶୁଣ ରଶ୍ମି, ତମକୁ ମୁଁ ଯେଉଁ ଦେଖିଲି ଡ୍ରାମାରେ, ତାପରେ ଏବେ ହ୍ୟାପି ନର୍ସିଂ ଡେ ବୋଲି ତମେ କହିଲ, ସେ ବ୍ୟାନର ବନାଇବା କଥାଟା ମୋତେ କହିଥିଲ। ତେଣୁକରି ମୁଁ ଭାବିଲି ହ୍ୟାପି ନର୍ସିଂ ଡେରେ ଗୋଟେ ରଶ୍ମିକି କିଛି ଗୋଟେ ଲେଖିକି ଦେବି। ଆଉ ଭୁବନେଶ୍ୱର ପ୍ରୋଗ୍ରାମଟା କ୍ୟାନସେଲ୍ କରି ଏଇଟା ମୋ ପାଇଁ ଗୋଟେ ଭାବିଲି, ମାନେ ତମେ କ'ଣ ଲୋକମାନଙ୍କର ସେବା କରୁଛ ନା, ବିନା ସ୍ୱାର୍ଥରେ ସେବା କରୁଛ, ଦରମାଟା ବଡ଼ କଥା ନୁହେଁ। ହେଲେ ଗୋଟେ ଉତ୍ସାହ ବଢ଼ାଇବା ପାଇଁ ମୁଁ ଗୋଟେ ଛୋଟ ଛୋଟ ଜିନିଷଟେ ଦେଖିଲି, ଆଣିଲି। ଏବେ ତ ତୁମର ଯେଉଁ ନାଟକଟା ଦେଖିକି ମୋତେ ଏତେ ଲାଗିଲା, ମୁଁ ଆଣିଲି। ଏବେ ତ ଗଲା, ଆଉ ଏବେ କିଛି ଇଭେଣ୍ଟସ୍ ନାହିଁ, ହେଲା, ଏବେ କେବେ ଇଭେଣ୍ଟସ୍ ନାହିଁ। ତେଣୁ ଏଇ ଯେଉଁ ଲେଖାଟା ମୁଁ ଭାବୁଛି ତୁମକୁ ପସନ୍ଦ ହେବ, ବୁଝୁଛ? ଭାବୁଛି ତୁମକୁ ପସନ୍ଦ ହେବ। ତୁମେ ଟିକେ ଗୋଟେ ଗୋଟେ ଖୋଲିକିରି ପଢ଼, ହେଲା। ଏଇଟା ମୁଁ ଦେଇଛି ବୋଲି ମୋତେ ଗର୍ବ ନାହିଁ, ତମକୁ ଦେଇଛି ବୋଲି ବି ଗର୍ବ ନାହିଁ, କିନ୍ତୁ ଏହାର ଜିଷ୍ଟଟା ବୁଝ ଯେ ଜଣେ ଲୋକ, ଯେ ଜଣେ ମଣିଷ, ଗୋଟେ ମଣିଷର ହୃଦୟକୁ, ମନକୁ, ସେବାକୁ କେତେ ପରିମାଣରେ ହୃଦୟଙ୍ଗମ କରିପାରେ, ଏଇଟାକୁ ଦେଖ। ଏଇଟା ହିଁ ମୁଁ ଲେଖିଛି, ଆଉ କିଛି ସେଥିରେ ନାହିଁ। ମଣିଷ, ଗୋଟେ ଲୋକର ହୃଦୟ, ସେ ଯେକୌଣସି ପୋଷ୍ଟରେ ଥାଉ, ହେଲା, ସେ ତାର ହୃଦୟ ବା ସେ ଲୋକଟାକୁ କେତେ ଷ୍ଟଡି କରେ, କେତେ ଭଲ ପାଏ। ମାନେ ଯେଉଁମାନେ ଏଇଭଳି ସବୁ କାମ କରନ୍ତି, ତମେ ନୁହଁ, ଯେଉଁମାନେ ଏଇସବୁ ଗୋଟେ ସମାଜ ସେବା କରନ୍ତି, ତାଙ୍କ ପ୍ରତି କେତେ ସ୍ନେହ, ସେଇ ଜିନିଷଟା ମୁଁ ଅନେକ ଲୋକକୁ ସବୁବେଳେ ଲେଖା ଲେଖି କରିକି ଦିଏ, ହେଲା। ଆଉ ଦେଖିଲି ତମେ ପାଇବାର ଯୋଗ୍ୟ, ମୁଁ ଦେଲି, ହେଲା। ଆଉ ତମେ ଟିକେ ଏଇଟା ଖୋଲ, ପଢ଼, ଦେଖ, ଟିକେ ଖୋଲ, ସେଇଟା ଖୋଲ। ଆରେ, କୋଉଟା ମୁଁ ଚୋରି କରିଥିଲି? ସେ ଚୋରି କରିଦେଇଥିଲି। ସେଟା ପଢ଼ ଟିକେ।
ସର୍ବସାର ନର୍ସ ଦିବସ ଉପଲକ୍ଷେ।
ହଁ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ ସର୍ବସାର। ଓଡ଼ିଆ ଅସ୍ମିତା ଭୁଲିଗଲେ କେମିତି ହବ? ଓଡ଼ିଆ ଅସ୍ମିତା ଲେଖିବ ନା ଆଉ ଖାଲି ଇଂଲିଶ ଲେଖିଦେଲେ ହବ କି? ହେଁ, ମୁଁ ସେଇଟାକୁ ଭାଇ ଦେଖ। ଆଉ ହଁ, ରଶ୍ମି, ତାପରେ ମାର୍କ।
ଉପଲକ୍ଷେ। ମୋ ହୃଦୟର ନିଭୃତ କୋଣରୁ ପଦେ ସ୍ନେହର ରଶ୍ମି। ବିମର୍ଷ ସକାଳର ଗୋଟେ ଶାନ୍ତି ମୋ ଭିତରେ ଏଯାଏଁ ମୁଁ ଜୀବିତ ଓ ସୁସ୍ଥ। କେଉଁ ସମୟରେ ତାର ଅଦୃଶ୍ୟ ଆକ୍ରମଣର ଶିକାର କିଏ ହେବ, ସେ କଥା ଅଛପା। ତଥାପି ଗୋଟେ ଆସ୍ଥା ଓ ବିଶ୍ୱାସ ଭିତରେ ନିଶ୍ୱାସ ନେବା ଉଚିତ। ପୃଥିବୀର ଦେହ ଯେତେବେଳେ ଅସୁସ୍ଥ, ସେଠି ତା ଭିତରେ ଦୁନିଆ ବି ଅସୁସ୍ଥ ହେବା ସ୍ୱାଭାବିକ କଥା। ପରିବର୍ତ୍ତନ ନଥିଲେ ବୋଧହୁଏ ଜୀବନ ନାହିଁ। ଶୂନ୍ୟତା ମାନେ ହିଁ ଜୀବନ। ଜୀବନ ଭାଷଣ ବଡ଼ ଦୀର୍ଘ। ପୂର୍ଣ୍ଣତାର ବୁଢ଼ିଆଣୀ ଜାଲରେ ଜୀବନ ଛଟପଟ ହୁଏ ସଦାକାଳେ, ଅଣନିଶ୍ୱାସୀ ହୁଏ। ଶୂନ୍ୟତା ଘର ପାଖ ଆମ୍ବ ଗଛର ଛାଇ ପରି, ହେଇଟି ଅଛି, ହେଇଟି ନାହିଁ। ଶୂନ୍ୟତାର ଆନନ୍ଦ କରୁଣ ଭାବ ଜୀବନ ପାଇଁ ନିହାତି ଜରୁରୀ। ବୋଧହୁଏ ଏହା ହିଁ ସାମ୍ପ୍ରତିକ ଜୀବଜଗତ ବାସ୍ତବତା ବୋଲି ବିଚାର କରେ। ରଶ୍ମି, ଭାଗ୍ୟ ନାମକ ଏକ ପଦାର୍ଥର ଜ୍ୟାମିତିକ ପ୍ରମାଣ ଯଦି ଥାଆନ୍ତା, ତାହେଲେ ହୁଏତ ଜୀବନ ସ୍ଥାପତ୍ୟ ଭିନ୍ନ ପ୍ରକାରର ହୁଅନ୍ତା। ଡାଳରେ ଲଗାଲଗି ହୋଇ ବସିଥିବା ଦୁଇଟି ପକ୍ଷୀଙ୍କୁ ଦେଖିଛନ୍ତି କେବେ? କ'ଣ କଥା ହେଉଥିବେ ଦୁହେଁ? ହେଉଥିବେ ସୁଖ ଦୁଃଖ ଅବା ଖୁସି ଗପ, ବଖାଣୁଥିବେ ଜୀବନର ଅବବୋଧ। ତଥାପି ସେମାନେ ସେଇଠି କେବେ ଅଟକି ଯାଇନାହାନ୍ତି। ଡେଣା ଝାଡ଼ି ଉଡ଼ିଯାଆନ୍ତି ଦୂର ଦିଗ୍ବଳୟକୁ ଭେଦି। ସକାଳରୁ ସଞ୍ଜ ଭିତରେ ଜୀବନର ଜୟଗାନରେ ମୁଗ୍ଧ ପକ୍ଷୀ ଯେବେ ନୀଡ଼କୁ ଫେରେ, ପ୍ରଥମେ ଖୋଜେ ତାର ଆପଣାର ଶାବକ ତଥା ଜୀବନ ସାଥୀକୁ। କାହିଁକି ଜାଣନ୍ତି?
ଗୋଟେ ଆବେଗ ପାଇଁ ନୁହେଁ, ବରଂ ମନର ପ୍ରଶାନ୍ତି ପାଇଁ। ଏହି ଜୀବନ ଦର୍ଶନକୁ ଯିଏ ବୁଝିଛି, ସେ ହିଁ ସବୁ ବ୍ୟସ୍ତତା ଭିତରେ ଖୋଜେ ନିଜର ମଣିଷକୁ, ବୁଝେ ସମ୍ପର୍କକୁ, ବୁଝେ ମନର କଥାକୁ, ଗଢ଼େ ସୁନ୍ଦର ପରିବେଶ। ରଶ୍ମି, ଜୀବନ ତମାମ ଆପଣ ଅନ୍ୟ ମଣିଷର ମନକୁ ବୁଝି ଆସିଛନ୍ତି। ଅଜସ୍ର ଦୁଃଖୀ ଓ ରୋଗୀଙ୍କୁ ନିଜର ଯାଦୁକରୀ ସ୍ପର୍ଶରେ ଆପଣାପଣରେ ପ୍ରଫୁଲ୍ଲ କରି ଆସିଛନ୍ତି। ଅନ୍ୟର ଦୁଃଖକୁ ଶିବ ଗରଳ ପାନ କଲା ପରି ସହଜରେ ନିଜ ଭିତରକୁ ସାଇତି ରଖି ଦୁଃଖ ହରଣ କରି ଆସିଛନ୍ତି। ସମଗ୍ର ପୃଥିବୀ କୋଭିଡ ଭଳି ମହାମାରୀରେ ଉଦ୍ବିଗ୍ନ ହୋଇ କାତର ହୋଇ ପଡ଼ିଥିବା ବେଳେ ଆପଣଙ୍କର ଅବିରତ ନିଷ୍ଠାପର ଭାବେ ନିଜ ଦାୟିତ୍ୱକୁ କେବଳ ତୁଲାଇ ନାହାନ୍ତି, ଅସୁମାରୀ ହୃଦୟରେ ଜୀଇଁବାର ସ୍ପୃହା ବୃଦ୍ଧି କରିପାରନ୍ତି, ପ୍ରାଣରେ ନୂଆ ସ୍ପନ୍ଦନ ଖେଳାଇ ପାରିଛନ୍ତି। ପ୍ରତ୍ୟହ ଆପଣଙ୍କ ଆଶାର ବଚନ ଭଙ୍ଗାମନ ଓ ହୃଦୟରେ ନୂତନ ଉନ୍ମାଦନା ଖେଳାଇ ପାରିଛି। ପ୍ରଥମ ଓ ଦ୍ୱିତୀୟ ଲହରରେ ଆପଣଙ୍କର ଅକ୍ଳାନ୍ତ ଉଦ୍ୟମ ପାଇଁ ସ୍ମରଣୀୟ ହୋଇ ରହିବ। ସଫଳତା ଓ ପ୍ରାପ୍ତିରେ ବିଭୋର ହୁଏ ମଣିଷ। ଏହି ବିଭୋରପଣ ମାନସିକ ଓ ସ୍ଥିତିକୁ ଚହଲାଇ ଦିଏ, ବେପଥରୁ ବାଟ ଉନ୍ମୁକ୍ତ କରିଦିଏ। ଅଫେରା ରାସ୍ତାର ପଥିକଟିଏ ଥରେ ହୋଇଗଲେ ମଣିଷ ଭିତରେ ସାହସିକତା ମରି ହଜିଯାଏ। ଏସବୁଠାରୁ ଆପଣ ଦୂରରେ। ଆପଣଙ୍କର ସମ୍ଭ୍ରମତା, ଆପଣାପଣ ଓ ଭାବ ଛଳଛଳ ଆତୁରପଣ ସବୁବେଳେ ମୋ ପରି ମଣିଷମାନଙ୍କୁ ପ୍ରଲୁବ୍ଧ କରିଛି। ଜୀବନ ତମାମ ଆପଣ ମୋ ହୃଦୟରେ ବସା ବାନ୍ଧି ରହିଛନ୍ତି। ଦୀର୍ଘାୟୁ କାମନା ସହ ଆପଣଙ୍କ ଭଲ ପାଇବାର ଆଶା ରଖୁଛି।
କଣ ହେଲା?
ଏତେ ସୁନ୍ଦର ଲେଖା ପାଇଁ।
ନାଇଁ, ମୁଁ ଏଇଟା ମାନସିକ ପରିଶ୍ରମ କରିଛି।
ନାଇଁ।
ଏଇଟା ଛୋଟିଆଟା। ଦେଖି ତ ଦେଖା ତ ସେ କଣ।
ରଶ୍ମି, ତମେ ଜଣେ ସରଳ ଓ ଅହଙ୍କାର ଶୂନ୍ୟ ଦରଦୀ ଝିଅ। ଜୀବନ ତମାମ ସମାଜ ସେବାରେ ତମେ ନିଜକୁ ବ୍ରତୀ କରି ଆସିଛ। ସମାଜର ଅଜସ୍ର ଦୁଃଖୀ ଓ ରୋଗୀଙ୍କୁ ନିଜର ଯାଦୁକରୀ ହାତର ଆଲୌକିକ ସ୍ପର୍ଶରେ ସୁସ୍ଥ କରି ପ୍ରଚୁର ଆନନ୍ଦ ହୋଇ ଆସିଛ। ଅନ୍ୟର ଦୁଃଖରେ ଦୁଃଖୀ ଓ ପରର ସୁଖରେ ସୁଖୀ ବୋଲେଇ ଜୀବନର ପ୍ରତିଟି ମୁହୂର୍ତ୍ତକୁ ମାନବ ସେବାରେ ସମର୍ପିତ କରି ଅସାଧାରଣ ପରାକାଷ୍ଠା ପ୍ରଦର୍ଶନ କରିଛ ତୁମେ। ବୟସର
ସାୟାନରେ।
ବୟସର ଶୟାନରେ କୋଭିଡ ଭଳି ମହାମାରୀରେ ସମସ୍ତେ ନିଜ ଜୀବନକୁ ନେଇ ଉଦ୍ବିଗ୍ନ ହୋଇପଡ଼ିଥିବା ବେଳେ ତମେ କିନ୍ତୁ ନିଜକୁ ଅନନ୍ୟ ଭାବେ ପ୍ରତିଭାତ କରି ସବୁରି ନମସ୍ୟ ହୋଇପାରିଛନ୍ତି। କୋଭିଡକୁ ସଫଳ ମୁକାବିଲା କରିବା ଲାଗି ସମାଜକୁ ବାଣ୍ଟିଥିବା ତୁମର ନିରନ୍ତର ଦିଗ୍ଦର୍ଶନ ତୁମକୁ ପ୍ରଣମ୍ୟ ଭାବେ ଗଢ଼ି ତୋଳିଛି। କରୋନା ମହାମାରୀ ବେଳେ ତୁମେ ନିଜେ ସେନାପତି ଭୂମିକାରେ ଅବତୀର୍ଣ୍ଣ ହୋଇ କୋଭିଡ ଯୋଦ୍ଧା ସମେତ ନାଲକୋ କର୍ମଚାରୀ ମଧ୍ୟରେ ଜୀବନ ପ୍ରତି ଅସୁମାରୀ ଆଶା, ପ୍ରତ୍ୟୟ ଓ ସମ୍ଭାବନା ସୃଷ୍ଟି କରି ତୁମେ ସମସ୍ତଙ୍କ ହୃଦୟରେ ବସା ବାନ୍ଧି ପାରିଛ। ତୁମ ଭଳି ନିଆରା ବ୍ୟକ୍ତିତ୍ୱକୁ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରିବା ସହ ଦୀର୍ଘ ଦୀର୍ଘ ଓ ନିରାମୟ ଜୀବନ କାମନା କରୁଛୁ। ସୁକାନ୍ତ କୁମାର ନାୟକ ସାର୍।
ଏଇ ଗୋଟେ ଝିଅଟା ଆମ ପୁସ୍ତକ ଇଏକୁ ଆସିଥିଲା। ଏଇଟା କୋଭିଡ ସେଣ୍ଟର ଦେଖ, ମେଡିକାଲ ଦେଖ ଏଇଟା।
କୋଭିଡ-19 କଲେକ୍ସନ।
ଆଉ ତମେ ଭାବୁଛ ମୁଁ ପରିଶ୍ରମ କରିନି? ନାଇଁ, ତମ ମାନେ ଶୁଣ, ମୁଁ ଟେକିବା ପାଇଁ କହୁନି, ତୁମକୁ କେମିତି ଲାଗିଲା?
ସାର୍, ବହୁତ ଭଲ ଲାଗିଲା।
ଯେ ମୁଁ ନିଜକୁ ଆତ୍ମଗର୍ବ କରୁଛି ଏଇଥିପାଇଁ, ମୁଁ ଗର୍ବ ଅନୁଭବ, ଆତ୍ମଗର୍ବ ଅନୁଭବ କରୁଛି ଯେ you are worthy for this, you are worthy for this.
Thank you.
ମୁଁ କହୁନି, ନାଇଁ, ମୁଁ କହୁନି ତମ ଡକ୍ଟର ହଉ, ତମ ଡିପାର୍ଟମେଣ୍ଟର ହଉ, ଯେ ଯିଏ ଲୋକମାନଙ୍କୁ ଏତିକି ପରିମାଣରେ ଚିହ୍ନି ପାରିବ, ସେଇଟା ହେଉଛି ମାନବିକତାର ମୂଲ୍ୟବୋଧ। ଯଦି ଜଣେ ଚିହ୍ନି ପାରିବନି, ଖାଲି ସେବା ନେବ, ଇଞ୍ଜେକ୍ସନ୍ ନେବ, ସବୁ ନେବ, ତାହେଲେ ଲାଭ କ'ଣ ମିଳିବ? ଜଣେ ଲୋକକୁ ଷ୍ଟଡି କରି ତାକୁ ଉତ୍ସାହ କରିବା ପାଇଁ, ତମେ ତ ଉତ୍ସାହିତ, ତମେ ତ ଡେଡିକେଟେଡ୍, କିନ୍ତୁ ଗୋଟେ ଲୋକକୁ ଉତ୍ସାହ କରିବା ପାଇଁ ବା ଗୋଟେ ଲୋକର ମନୋବଳକୁ ବଢ଼ାଇବା ପାଇଁ ଏଇଭଳି ଗୋଟେ ଗୋଟେ ଦେଲେ, ମୁଁ ତୁମକୁ ଚିହ୍ନିଛି ବୋଲି ଦେଲି, ହେଲା। ଆଉ ସାରେଗାମା, ସାରେଗାମା ପରେ ଡ୍ରାମା, ଡ୍ରାମା ପରେ ବର୍ତ୍ତମାନ ଆସିଲା ନର୍ସିଂ ଡେ, ହେଲା। ତେଣୁ ବହୁତ ଖୁସି ଲାଗୁଛି ମୋତେ। ତମେ ଏଇଟାକୁ ବହୁତ ଇଏର ସହିତ ରଖିବ, ହେଲା।
ଆଜ୍ଞା, ସାର୍।
ଆଉ ତମ ଇଚ୍ଛା ଯଦି କାହାକୁ ଦେଖେଇବ, ମୋର ସେଥିରେ କିଛି କହିବାର ନାହିଁ, ହେଲା। ଏଇଟା ଗୋଟେ। ତାପରେ ଦେଖନ୍ତୁ, ଏଇଟା ଦେଖ, ଏଇଟା ମୁଁ ଆଗ ପ୍ରିପେୟାର କରିଥିଲି, ବୁଝିପାରିଲ? ଏଇଟା ଆଗ ପ୍ରିପେୟାର କରିଥିଲି, ତାପରେ ସେଇଟା କଲି, ମନ ବୁଝ ହେଲାନି। ମୁଁ ନାଇଁ, କୋଭିଡ଼ ଉପରେ ଗୋଟେ ଲେଖିବି, ହେଲା। ଲେଖିକି 3-4 ଦିନ ବସିକି, ରାତିରେ ବସିକି ଲେଖା ଲେଖି କରି, ତାକୁ ଦେଇ, ଟାଇପିଂ କରି, ସବୁ କିଛି କରି, ତାକୁ ଗୋଟେ ସଜାସଜି କରି ଦେଲି। ଆଉ ଏଥିରେ ମୁଁ ତ ପଇସା କିଛି କରିନି।
ସାର୍ ତ ବହୁତ ଭଲ।
ନାଇଁ, ଶୁଣୁ ଶୁଣୁ ଶୁଣୁ, ମୁଁ ତ ପଇସା କିଛି ଖର୍ଚ୍ଚ କରିନି। ପଇସା କାହିଁକି?
ନାଇଁ, ସାର୍ ତ ବହୁତ ଭଲ ଲେଖନ୍ତି। ନିଜକୁ ଗୋଟେ ଖରାପ ଲାଗେ କି ଯେତେବେଳେ ମାନେ କ'ଣ ହଁ କହିଦେବେ ଯେ ଆପ୍ରିସିଏସନ୍ ମିଳିଗଲା, ଭଲ ହେଲା। ମାନେ ଜଣେ ଅନ୍ୟ ଜଣଙ୍କ ପାଇଁ ଏତେ ତାଙ୍କର ପ୍ରେସିୟସ୍ ଟାଇମ୍ ଆଜିକାଲି ଦେଲା ବେଳକୁ ଗୋଟେ ନିଜକୁ ଟିକେ awkward feel।
ନାଇଁ। ଏଇଟା ଟାଇମ୍ କ'ଣ? ଯଦି ଗୋଟେ ଜିନିଷରେ ଏକ୍ସପର୍ଟ ତମେ ନର୍ସିଂ ଗୋଟେ ଇଞ୍ଜେକ୍ସନ୍ ଦେବ, ତମେ ଟାଇମ୍ ଦେବ? ଆରେ ଏଇଟା ପାଇଁ ମୁଁ ଟାଇମ୍ କ'ଣ କରିଛି? ମୁଁ ମନକୁ ଲଗେଇଛି। ସବୁ କାମ ଦାମ ସରି ସାରିଲା ପରେ, ମୋ ଘରେ ତ କେହି ରହୁନାହାନ୍ତି, ମୁଁ ଏଇ ନର୍ସିଂ ଡେରେ କ'ଣ ଲେଖିଲେ ତା ପାଇଁ ଠିକ୍ ହେବ, ଏଇଟା ଲେଖିଲି। ତାପରେ ମନ ଶାନ୍ତି ହେଲା ନାହିଁ, ପୁଣି କୋଭିଡ଼, ସେ ମହାପାତ୍ର ସାର୍ଙ୍କ ଇଏଟା ପୁଣି ସେଇଠି ନେଲି, ହେଲା। ଫଟୋ ଗୁଡ଼ାକ ତମେ ପଠେଇଦେଲ, ଯାହା ଯେମିତି ଆସିଲା ଆସିଲା। ତେଣୁ ଯଦି ମୋ ମନ, ମୁଁ ଆକ୍ଚୁଆଲି ତମକୁ, ତମ କାର୍ଯ୍ୟପ୍ରଣାଳୀକୁ ତମକୁ ମୁଁ କ'ଣ କରିଛି ନା ଅନୁଭବ କରିଛି ହୃଦୟରେ। ଏଇଟା ହେଉଛି ଅନୁଭବରେ ଅନୁଭବ ହେଲା। ଅନୁଭବରେ ଯେମିତି ଭାବ କରେ, ସେମିତି ତମ ଇଏ ପାଇଁ ଦେଇଛି। ଏଇଟା କିଛି ଗର୍ବ ଗୌରବର ଜିନିଷ ନୁହେଁ। ତମେ ମୁଁ ନାଲକୋରୁ ଆସନ୍ତା ବର୍ଷ ରିଟାୟାର ନେବି, ତମେ ତ ଜାଣିବ ତ ଗୋଟେ ଲୋକ ଗୋଟେ ଥିଲା ଯେ ମୋତେ ଏଇ ଜିନିଷ ଦେଇଥିଲା। ଦେଖ, ମୁଁ ତମକୁ ଶୁଣ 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 ଶୁଣ।
ବହୁତ ସୁନ୍ଦର frame ଟା ଏତେ ସବୁ ସୁନ୍ଦର ହେଇଛି।
ତମକୁ ଯୋଉ ମୁଁ କହିଥିଲି ମ୍ୟାଟେରିଆଲ୍ସ, ମାନେ ଶୁଣ, ତମେ ବୁଝିପାରିଲନି। ଏସବୁ କ'ଣ ମତେ କାହାକୁ ଦେଖେଇବ? ଦେଖ ତ ରହିବ।
Satisfaction।
Yes.
ଏଇଟା ମୋର activity, ମୋର ନିଜର self satisfaction।
ସେଇଟା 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 ମୁଁ ମନା କରୁନି। ୟାକୁ ନେଇକି ସେଇଟା ବି ରିଫ୍ଲେକ୍ଟ ହବ। କଥା ହଉଛ ତ? ୟାକୁ ନେଇକି ସେଇଟା ବି ରିଫ୍ଲେକ୍ଟ ହବ। ମୁଁ ତ ବହୁତ ମାନେ I feel proud of myself ଯେ ଯାହା ହଉ ଯେ ଏତେ ଦିନ ନାଲକୋ ରହିବା ଭିତରେ ବହୁତ ଜଣଙ୍କୁ ବହୁତ କିଛି ଦିଆହେଇଛି, ଆଉ ଏସବୁ ମୋତେ ବହୁତ ଖୁସି ଲାଗିଲା। ତେଣୁ ତମେ ଏଇଟା କିଛି ଖରାପ ହେବନି ଯେ ମୁଁ ପଇସା ଖର୍ଚ୍ଚ କରିଦେଲି। ଏଇଟା ପଇସାର ମୂଲ୍ୟ ନୁହେଁ।
ବେଳେ ବେଳେ ଆପ୍ରିସିଏସନ୍ ବେଶୀ ଅଧିକ ମିଳେ, ବେଳେ ବେଳେ ବହୁତ ଡର ବି ଲାଗେ।
ନାଇଁ, ତମେ ଶୁଣ, ଏଥିରେ ଆପ୍ରିସିଏସନ୍ ବେଶୀ ହେଇଛି କି?
Simple।
ଆପ୍ରିସିଏସନ୍ ବେଶୀ ହେଇଛି କି? ଏଠି କ'ଣ ଆପ୍ରିସିଏସନ୍ ହେଇଛି? ନାଇଁ, କ'ଣ ଆପ୍ରିସିଏସନ୍? ତମେ କ'ଣ ସେଇଆ ନୁହଁ କି? ତମେ ସେଇଭଳି ରୋଗୀକୁ ସେବା କରନି କି? କର ତ। ଆଉ ତାହେଲେ ପୁଣି ଆପ୍ରିସିଏସନ୍ ଅଧିକା ହେଇଗଲା। ଯେଉଁମାନେ ମୁହଁରେ ବେଶୀ ଆପ୍ରିସିଏସନ୍ କରି କଥା କହନ୍ତି, ଭାଇ ତମେ ଭଲ ଲୋକ, ତମ ଭଳିଆ ଲୋକ କେହି ନାହାନ୍ତି, ଅମୁକ ସମୟ, ସେମାନେ ଟାଉଟର। ଆଉ ଯଦି ଗୋଟେ ଲୋକକୁ କାମ ଦେବ, ସେ କହିବ ହଁ କାଲି ହେଇଯିବ, ସେଇଟା ହେଉଛି ଟାଉଟର। ମୁଁ ଏଇଟା ଗୋଟେ ନର୍ସ କହିଲ ବୋଲି ସେଇଟା ତ ଦେଇଥିଲି। ଏବେ ତ ଆଉ କିଛି ଡେ ନାହିଁ, ଆଉ ଯେତେବେଳେ ମୁଁ ଏଠି ବିଦାୟ ନେଇକି ଯିବି ସେତେବେଳେ ଦେବି। ତେଣୁକରି ଆପ୍ରିସିଏସନ୍ ତମେ ଲାଗୁଛି କି ତମକୁ ବେଶୀ ହେଇଯାଇଛି ବୋଲି? ଏଠି ପକ୍ଷୀ କଥା ଲେଖା ହେଇଛି, ଏ କଥା ଲେଖା ହେଇଛି, ସିଏ କଥା ଲେଖା ହେଇଛି।
ବହୁତ ଭଲ କଥା।
ତମ କଥା ଅଳ୍ପରେ ଲେଖା ହେଇଛି। କ'ଣ? ଆଚ୍ଛା, ସେଠି କ'ଣ ପିଓରଟା ଟିକେ ତମେ ଅଛ, ଆଉ ତାହେଲେ ଅସୁବିଧା କ'ଣ? ଏଠି ଯେଉଁ ଲେଖା ହେଇଛି, ଉଦାହରଣ ଦେଇ ଦୁଇଟି ପକ୍ଷୀ ବସୁଥିବ, କ'ଣ ଗପ ହେଉଥିବ, ତାକୁ ସେଇଟା ପୁରିଲେ ଏଇଟା ଭଲ ଲାଗିବ ନା। ଆଉ ଯଦି କିଛି ତା ଦେହରେ ମେଟେରିଆଲ୍ସ, ର ମେଟେରିଆଲ୍ସ ନଥିବ, ଲାଭ କ'ଣ ମିଳିବ? ଏଇଟା ପଶୁପକ୍ଷୀ ନାଥ, ଏଇଟା ମୋର ଅଫିସ୍, ଏଇଟା ଡକ୍ଟର ଅଶୋକ ମହାପାତ୍ର, ଏଇଟା ହେଉଛି ମେଡ଼ିକାଲ, ଏଇଟା ହେଉଛି ତମେ ବସିଥିଲ, ଚୋରି କରି ଫଟୋ ଉଠେଇଥିଲି ହେଲା। ତମକୁ କହିଲି, ତମେ କ'ଣ ଭାବିଲ କି ସେଦିନ? ଏଇ ଯୋଉ ତମକୁ କହିଲି, ତମେ କ'ଣ ଖାଲି ଟାଇପିଂ କରିବାରେ ମାତିଛ, ଇଏ କରିଛ, କ'ଣ ଭାବିଲ?
କୋଉଟା କହିଲେ? ମୁଁ କହିଲି ଯାଇଥିବେ କୋଉ ପେସେଣ୍ଟକୁ ଦେଖିବା ପାଇଁ ବୋଧେ ଯାଇଥିବେ ଆଉ।
ପେସେଣ୍ଟ ମୋର କିଏ ଅଛି? ମୁଁ ତ ନିଜେ ପେସେଣ୍ଟ ହେଲା। ତେଣୁ ଏଟାକୁ ସାଦରରେ ଗ୍ରହଣ କର, ମନ ଦୁଃଖ କର ନାହିଁ।
Thank you.
ହେଲା, ତମ ପ୍ରତି ଆଶୀର୍ବାଦ, ସ୍ନେହ ଏମିତି ସବୁବେଳେ ଅଛି, ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ରହିବ। ମୁଁ ଏଠୁ 8 ବର୍ଷ ଚାଲିଗଲା ପରେ ମଧ୍ୟ ଆକୁ ସାଇତି ରଖିବ। ଆଉ ଭାବୁଛି ତମ ମନକୁ ପାଇଛ।
ସାର୍, ବହୁତ ମନକୁ ବହୁତ ପାଇଛି।
ଏରା ବଢିଆ ପିଲା ଆଉ। ଏଇ, ମୋ ନାଁ କ'ଣ କହିଲୁ? ହେଁ, ମୁଁ କହିଲି ସୁକାନ୍ତ ଅଙ୍କଲ ହେଲା, ସୁକାନ୍ତ ଅଙ୍କଲ। ତ ବୋଉ ଖାଲି ମୋତେ ସାର୍ ସାର୍, ମୋତେ ଗୋଟେ ଖରାପ ଲାଗେ ସାର୍ ସାର୍ ହେଲା। ଆଉ ପାଠ ପଢ଼ୁ, ଆଉ କେତେବେଳେ ଗୋଟେ ତୁମେ ଦେଖା ହବ। ମୁଁ ଘରକୁ ତାହେଲେ ଯିବୁ, ବାବାଙ୍କୁ ନେଇକି, ମାମାଙ୍କୁ ନେଇକି ମୁଁ କଟିଯିବୁ। ଏଠି ସବୁ ଅସ୍ତ୍ରାଗାର ଅଛି, ବନ୍ଧୁକ ସବୁ, ପୋଲିସ ଲୋକ ରହୁଛନ୍ତି ହେଲା।
ଯାଇଛି, ସିଆଇଏସ୍ଏଫ୍ କଲୋନୀ ଯାଇଛି।
ଏଇ ଭଲ ପିଲା, ଶାନ୍ତ, ମତେ ଭାରି ଇଏ ଲାଗେ ହେଲା।
ସୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରିଲେ ସୁକାନ୍ତ ନାୟକ ସାର୍ ଆସିଥିଲେ ଧରିକି ମାନେ ଗୋଟେ ବାଇଣ୍ଡିଂ କରିକି ଲେଖା ତାଙ୍କର ମୋ ପାଇଁ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। କିନ୍ତୁ ଏତେ ସାରା ଗିଫ୍ଟ ଦେଲେ ମାନେ ନିଜକୁ ଗୋଟେ ଅକ୍ୱାର୍ଡ଼ ଫିଲ୍ ଲାଗୁଛି, ସତ କଥା। ତ ସେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ମାନେ ଆକ୍ଟିଂରେ ଖୁସି ହେଇକି ଆଣିକି ଦେଇଥିଲେ, ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ। ତ ଏବେ ମାନେ ଆସିବା ପରେ ମୋ ସାଙ୍ଗରେ ମିଶି ଯେଉଁ କଥାବାର୍ତ୍ତା ହେଲେ ଆଉ ଡ୍ୟୁଟିରେ ବି ଦେଖିଛନ୍ତି, ତ ଲୋକମାନଙ୍କର କାହାଠୁ କ'ଣ ସବୁ ଶୁଣିକି ଆସିକିନା ମୋର ମାନେ ଖୁସି ହେଇକି ଆଉ ଗୋଟେ ନର୍ସେସ୍ ଡେ ଉପଲକ୍ଷେ ମୋ ବିଷୟରେ, ମାନେ ନର୍ସିଂ ବିଷୟରେ, ମୋ ଜବ୍ ବିଷୟରେ, ମୋର ପର୍ସନାଲିଟି ବିଷୟରେ ସେ ଲେଖିକି ଆଣିଛନ୍ତି। ତ ସାର୍, ଆପଣ ଏମିତି ଆଶୀର୍ବାଦ ଦିଅନ୍ତୁ। ମୋର ଆକ୍ଚୁଆଲି ଏଗୁଡ଼ା ସବୁ କିଛି ଦରକାର ନାହିଁ। ଆୱାର୍ଡ଼ ହଉ, ଯେକୌଣସି ଜିନିଷ ହଉ, ଲୋକମାନେ ଖୁସି ହେଇଗଲେ, ମାନେ ମୁଁ ଯେକୌଣସି କାମ, ଯାହା ବି କାମ କରେ, ମୋ ବିହେଭିଅର୍, ମୋର ଆଟିଟ୍ୟୁଡ଼୍ ଯାହା ବି ଅଛି, ସେଥିରେ ଯଦି ଲୋକମାନେ ଖୁସି ହେଉଛନ୍ତି, ସେଇଟା ଆକ୍ଚୁଆଲ୍ ମୋ ରିୱାର୍ଡ଼ସ୍। ମୋର କିଛି ଦରକାର ନାହିଁ। କିନ୍ତୁ ତଥାପି ଏତେ ସୁନ୍ଦର ଗିଫ୍ଟସ୍ ଆପଣ ଆପଣ ସୁନ୍ଦର ଲେଖା ଡ୍ରାଫ୍ଟିଂ କରିଛନ୍ତି, ମୋ ପାଇଁ ଏତେ ଟାଇମ୍ ଦେଇଛନ୍ତି, ଏତେ ସୁନ୍ଦର ବାଇଣ୍ଡିଂ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ମୁଁ ଲାଷ୍ଟଲି ଏତିକି କହିବି, ମଣିଷର ଯେଉଁ ନିଜ ଭିତରେ ଭଲ ବିହେଭିଅର୍, ଗୁଣ, ଆଉ ଯଦି କାହାକୁ ମାନେ ଖୁସି କରିପାରୁଛନ୍ତି ନିଜ ବିହେଭିଅର୍ ଦ୍ୱାରା, କାହାକୁ ଯଦି ହର୍ଟ କରୁନାହାନ୍ତି, ସେଇଟା ଆକ୍ଚୁଆଲ୍ ନିଜ ଡେଭଲପମେଣ୍ଟ, ଆକ୍ଚୁଆଲ୍ ରିୱାର୍ଡ଼ସ୍। ତ ଏସବୁ କିଛି ଦରକାର ନାହିଁ। କେବଳ ସବୁ ମାନେ ଖୁସି ହେଇଗଲେ ଭଗବାନ ଆଶୀର୍ବାଦ ଦିଅନ୍ତି, ଆଉ ସମସ୍ତେ ଆଶୀର୍ବାଦ ଦେଲେ ହିଁ ଭଗବାନ ବି ଖୁସି ହୁଅନ୍ତି। ତ ଏଇଟା ତ ଏମିତି ମ୍ୟାଟେରିଆଲିଷ୍ଟିକ୍ ମାନେ ଏଇସବୁ ଜିନିଷ ଗୁଡ଼ାକ। ତ ସମସ୍ତେ ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତ ଆଜିର ବ୍ଲଗିଂ ଏଇଆ ଥିଲା, ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.